ଧାରା ୩୭୦ ଉଚ୍ଛେଦକୁ ପ୍ରଶଂସା କରିଛନ୍ତି ଆରଏସ୍ଏସ୍ ସରସଂଘଚାଳକ ମୋହନ ଭାଗବତ। ନାଗପୁରରେ ପାଳନ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟାଦଶମୀ ଉତ୍ସବକୁ ସମ୍ବୋଧିତ କରି ମୋହନ ଭାଗବତ କହିଛନ୍ତି, ଏପରି ନିଷ୍ପତ୍ତି ନେଇ ମୋଦି ସରକାର ପ୍ରମାଣିତ କରିଛନ୍ତି ଯେ ସରକାର କଠୋର ନିଷ୍ପତ୍ତି ନେବା ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ। ଦେଶର ସୁରକ୍ଷା ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ସୁରକ୍ଷିତ ଅଛି। ସେ କହିଛନ୍ତି, ମବ୍ ଲିଞ୍ଚିଂ ବା ଭିଡ଼ ହତ୍ୟା ଭଳି ଘଟଣା ସହ ସଂଘର କୌଣସି ସମ୍ପର୍କ ନାହିଁ। ଏଭଳି ଘଟଣାକୁ ରୋକାଯିବା ଆବଶ୍ୟକ। ଏଭଳି ହତ୍ୟା ଆମ ପରମ୍ପରା ଏବଂ ସଂସ୍କୃତିର ଅଙ୍ଗ ନୁହେଁ। ଏହାକୁ ଜାଣିଶୁଣି କିଛି ଲୋକ ପ୍ରସଙ୍ଗ କରୁଛନ୍ତି। ଏହା ଏକ ଷଡ଼ଯନ୍ତ୍ର, ଏହାକୁ ବୁଝିବା ଆବଶ୍ୟକ। ଉତ୍ସବକୁ ସମ୍ବୋଧିତ କରିବା ପୂର୍ବରୁ ସେ ଆୟୁଧ ପୂଜନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏଚ୍ସିଏଲ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଶିବ ନାଦର। ପ୍ରତିବର୍ଷ ବିଜୟାଦଶମୀରେ ନାଗପୁରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ଯାହାକୁ ସମ୍ବୋଧିତ କରିଥାନ୍ତି ସଂଘର ମୁଖ୍ୟ ବା ସରସଂଘଚାଳକ। ଏହି ଦିନ ୧୯୨୫ ମସିହାରେ ନାଗପୁରର ଆରଏସ୍ଏସ୍ର ପ୍ରତିଷ୍ଠା ହୋଇଥିଲା। ଆଜିର ଉତ୍ସବରେ ସଂଘର ସ୍ୱୟଂସେବକମାନେ ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ବ୍ୟାଣ୍ଡ ସହ ପରେଡ୍ ପ୍ରଦର୍ଶନ କରିଥିଲେ।
बहुत दिनों के बाद कुछ होने लगा देश में, ऐसा लोगों को लगता है, ऐसा ध्यान में आया। और ये जो विश्वास प्रकट हुआ, तो जनभावना को ध्यान में लेकर और देश को हित को ध्यान में लेकर साहसी और कठोर निर्णय लेने की ताकत इस सरकार की है, ये भी सिद्ध हुआ जब 370 को अप्रभावी बनाया गया। ऐसे भी लोग हैं, देश में भी है, दुनिया में भी है, जिनको भारत का वैभव नहीं चाहिए, भारत की प्रतिष्ठा नहीं चाहिए, दुनिया में भारत का बढ़ता मान सम्मान और भारत का बढ़ता समर्थन। जिस प्रकार भारत के शत्रु आज अलग थलग पड़ रहे, अकेले हो जा रहे, उनको ये पसंद नहीं है। समाज में एक दूसरे को समदृष्टि से देखने का व्यवहार चाहिए, समरसता चाहिए, अंतःकरण में आत्मीयता चाहिए, निस्वार्थ बुद्धि चाहिए, देश हित में हम सबको जीना है, इस प्रकार की एक भावना चाहिए।